ବେଆଇନ ପାଉରୁଟି ବିସ୍କୁଟ କାରଖାନା ଠାବ ହୋଇଛି କଟରୀ ପଞ୍ଚାୟତର ଖଣ୍ଡାଗାର ଗ୍ରାମରେ। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ସ୍କ୍ୱାଡ୍ ଶୁକ୍ରବାର ଦିନ ଅତିରିକ୍ତ ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଯୋଗାଣ ନିରୀକ୍ଷକ ପୁନମ ଜେନା, କେଦାରନାଥ ପ୍ରଧାନ, ମଧୁସ୍ମିତା ମାଝୀ, ଖାଦ୍ୟ ନିରାପତ୍ତା ଅଧିକାରୀମାନେ ଚଢ଼ାଉ କରି କାରଖାନା ବନ୍ଦ କରିବାକୁ ନୋଟିସ୍ ଦେବା ସହ 30,000 ଟଙ୍କା ଜୋରିମାନା କରିଥିବା ଜଣାପଡ଼ିଛି। ସରୋଜା ବେକରୀ ନାମରେ ଏକ ପାଉରୁଟି ବିସ୍କୁଟ କମ୍ପାନୀ ବିନା ଲାଇସେନ୍ସରେ ଚାଲୁଥିବା ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ସୂଚନାଯୋଗ୍ୟ, ବିଭିନ୍ନ ନକଲି ବେଆଇନ କାରଖାନା ଉପରେ ଚଢ଼ାଉ କରାଯାଇ ବନ୍ଦ କରି ଦିଆଯାଇଥିବା ବେଳେ ବଜାରରେ ସେହି ବ୍ରାଣ୍ଡର ବ୍ୟାପକ ଅପମିଶ୍ରିତ ସାମଗ୍ରୀ ମିଳୁଛି। ବିଭାଗ ତରଫରୁ ସେଥିପ୍ରତି କୌଣସି ଦୃଷ୍ଟି ଦିଆଯାଉ ନାହିଁ। ନକଲି ଘିଅ, ତେଲ, ମସଲା, ବିଭିନ୍ନ ନକଲି କମ୍ପାନୀ ଚଢ଼ାଉ କରି ସିଲ୍ କରାଯାଉଛି, କିନ୍ତୁ କମ୍ପାନୀରୁ ଯେଉଁ ସବୁ ମାଲ ବାହାରକୁ ଚାଲିଯାଉଛି ତାର ଖୋଜ ଖବର ବିଭାଗ ନ ରଖିବାରୁ ବଜାରରେ ବ୍ୟାପକ ଅପମିଶ୍ରିତ ସାମଗ୍ରୀ ମିଳୁଛି। ଏପରି ସାମଗ୍ରୀ ଖାଇ ଯଦି ଅଞ୍ଚଳରେ କୌଣସି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ହେଉଛି।
Utkal Kishore Mohanty, Senior Inspector, Legal Metrology. ଏଠି ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ ହେଉଛି ଲିଗାଲ ମେଟ୍ରୋଲୋଜିର ପ୍ରୋବେସନ୍ ମେଜର, ସେଗୁଡ଼ିକ କୌଣସି ଭାବେ ଭେରିଫାଏ କରାଯାଇ ନାହିଁ ଏବଂ ଯେଉଁ ପିସି ରୁଲ୍ ଅନୁସାରେ ବା ପ୍ୟାକେଜ୍ କମୋଡ଼ିଟି ରୁଲ୍ 2011 ଅନୁସାରେ ଯେଉଁ ପ୍ୟାକେଟ୍ ଗୁଡ଼ାକ ବନା ହେଉଛି କମୋଡ଼ିଟିର, ତା'ର କୌଣସି ରେଜିଷ୍ଟ୍ରେସନ୍ ନାହିଁ, ଯେଉଁଟାକି ରୁଲ୍ 27ର ପୁରା ଖୋଲାଖୋଲି ଉଲ୍ଲଂଘନ।
କ'ଣ ଆକ୍ସନ୍ ନେବେ?
ଆକ୍ସନ୍ ତ ଆମେ ପେନାଲ୍ଟି ପାର୍ଟିକୁ କରିବୁ। ଯଦି ପାର୍ଟି ରାଜି ନହେଲା, ତାହେଲେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଯଦି ପାର୍ଟି ପେନାଲ୍ଟି ପ୍ରଡ୍ୟୁସ୍ ଅନୁସାରେ କରିଦେଲା, ତାହେଲେ ତାଙ୍କୁ ୱାର୍ଣ୍ଣିଂ ଦିଆଯିବ। ନେକ୍ସଟ ଥର ଆଉ କିଛି ଯାହା ବି ହେଲେ କୋର୍ଟକୁ ଯିବାକୁ ପଡ଼ିବ।